ରାମ ମଙ୍ଗଳ। ରାମଲୀଳା ଦେଖି ନେତ୍ର ହୋଇବ ସୁଫଳ ସାଧୁ ଜନେ ମୋକ୍ଷ ହେବ ରାମ ଦରଶନେ। ଭବା ବିତରଣେ ଯାହା ନାମ ଯେ ନୌକା, ଯାହା ନାମ ଯେ ନୌକା। ପ୍ରାଣ ଯିବା ବେଳେ ରାମ ନାମ ସଖା ଭଜନି ହେ, ଏ ସଂସାରୁ ଲଭିବା ମୁକ୍ତି ହେ। ଶ୍ରୀରାମ ଚରିତ କେହୁ କହିବ ବଦନ ହେ, କହିବ ବଦନ। ହସ୍ତରେ କି କ୍ଷୀର ଦଧି ହୋଇବ ମନ୍ଥନ ମୁହିହୀନ ହେ, ସୂକ୍ଷ୍ମ ଜନେ ଦୋଷ ମନ ଘେନ ହେ। ଯେମନ୍ତେ ତୁଳସୀ ଗୁନ୍ଥି କୋଇଲି ସୂତାରେ, କୋଇଲି ସୂତାରେ। ଦେବଗଣେ ତୋଷେ ଦେଇ ଘେନନ୍ତି ମଥାରେ ରାମଲୀଳା ହେ, ଗୁନ୍ଥି ନରେ ହୃଦେ କର ମାଳା ହେ। ଶ୍ରୀରାମ ଚରିତ ଏହୁ ସମ୍ବାଦକୁ ଶୁଣ ହେ, ସମ୍ବାଦକୁ ଶୁଣ। ରାମ ରସ ପ୍ରେମାମୃତ ପ୍ରିୟ ସୁଜ୍ଞ ଜନ ବୋଲେ ହୀନ ହେ। ବନ୍ଦଇ ହେ କପୀନ୍ଦ୍ର ଅଞ୍ଜନା ନନ୍ଦନ।
ଶ୍ରୀ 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 ବିରାଧି ବିରମର ପ୍ରବଳ ପ୍ରତାପୀ ରାକ୍ଷସ କୁଳ ଲଙ୍କାପତି ରାବଣ ରାଜସଭାକୁ ଆଗମନ କରୁଛନ୍ତି।
ଏହି ସମୟରେ ଆସି ଚାର ଜଣାଇଲା, ଭୋଦେବ ସେ ଯତି ବାଟେ ଚେତନା ପାଇଲା। ଏହି ସମୟରେ ଆସି ଚାର ଜଣାଇଲା, ଭୋଦେବ ସେ ଜ୍ୟୋତି ବାଟେ ଚେତନା ପାଇଲା। ବହୁତ ପ୍ରତିଜ୍ଞା ସେ କରିଲା ଗରୁଟାଣ, ପୁତ୍ର ମୁଖ ଚାହିଁ ଉଚେ ହସିଲା ରାବଣ। ଏହି ସମୟରେ ଆସି ଚାର ଜଣାଇଲା, ଭୋଦେବ ସେ ଜ୍ୟୋତି ବାଟେ ଚେତନା ପାଇଲା। ବହୁତ ପ୍ରତିଜ୍ଞା ସେ କରିଲା ଗରୁଟାଣ, ପୁତ୍ର ମୁଖ ଚାହିଁ ଉଚେ ହସିଲା ରାବଣ।
ଅବଧାନ ଆଜ୍ଞା ମଣିମା।
ଶାର୍ଦ୍ଦୁଳ,
ମହାରାଜ,
କି ସମ୍ବାଦ ଶାର୍ଦ୍ଦୁଳ?
କି ସମ୍ବାଦ ମହାରାଜ, ଖାଲି ଦୁଃସମ୍ବାଦ ମହାରାଜ। ଆପଣଙ୍କ ଜ୍ୟେଷ୍ଠ ପୁତ୍ର ମେଘନାଦ ସେ ଯୋଉ ସାନ ଯତି ଲକ୍ଷ୍ମଣକୁ ଅମୋଘ ଶକ୍ତି ପ୍ରୟୋଗ କରିଥିଲେ ମହାରାଜ, ସେ ସାନୁଜ ଲକ୍ଷ୍ମଣ ବାଟରେ ଚେତା ପାଇ ତା ଧନୁଶରକୁ ଧରି ଅନେକ ପ୍ରତିଜ୍ଞା କରି କହୁଛି ଆଜ୍ଞା, ଆପଣଙ୍କର ଯୋଉ 72 ଗଣ୍ଡା ପୁତ୍ର ଏବଂ 73 ଗଣ୍ଡା ନାତି, ତାଙ୍କ ସହିତ ଆପଣଙ୍କ ସମସ୍ତଙ୍କ ପ୍ରାଣରେ ବିନାଶ କରିବ ଏବଂ ଏ ଲଙ୍କାଗଡ଼କୁ ଧ୍ୱଂସସ୍ତୂପରେ ପରିଣତ କରିବ ମହାରାଜ।
ବହୁତ ପ୍ରତିଜ୍ଞା ସେ କରିଲା ଗରୁଟାଣ, ପୁତ୍ର ମୁଖ ଚାହିଁ ଉଚେ ହସିଲା ରାବଣ। ଖଡ଼ଗ ଝମକାଇଣ ସଭାରୁ ଉଠିଲା, ନିକୁମ୍ଭିଲା ବଟମୂଳେ ପ୍ରବେଶ ହୋଇଲା।
ଶାର୍ଦ୍ଦୁଳ,
ମହାରାଜ,
ମୋର ପୁତ୍ର ମେଘନାଦ ସାନ ଯତିକି ନିହତ କରିଥିଲା।
ଆଜ୍ଞା ମହାରାଜ,
ସେ ପୁନର୍ବାର ଚେତା ଫେରି ସଂକଳ୍ପ କରୁଛି ଏ ବିଶଙ୍କା ଲଙ୍କାରେ ଶଙ୍କା ଆଣିବା ପାଇଁ।
ଆଜ୍ଞା ମହାରାଜ,
ଶାର୍ଦ୍ଦୁଳ, ଯାଅ, ମୋର ପୁତ୍ର ମେଘନାଦକୁ ମୋ ନିକଟକୁ ନେଇ ଆସ। ଦେଖିବି ସେ ଯତି ଦ୍ୱୟଙ୍କର ଶକ୍ତି କେତେ।
ଆଜ୍ଞା ମହାରାଜ।
ଖଡ଼ଗ ଝମକାଇଣ ସଭାରୁ ଉଠିଲା, ନିକୁମ୍ଭିଲା ବଟମୂଳେ ପ୍ରବେଶ ହୋଇଲା।
ହେ ପିତା, ମତେ ଆଶୀର୍ବାଦ କରନ୍ତୁ, ଯେଭଳି ଭାବରେ ଆଜି ଏ ଲଙ୍କା ଗୁଡ଼ିକୁ ମୁଁ ଶତ୍ରୁବିହୀନ କରିଦେବି। ଆଶୀର୍ବାଦ କରିବା ହୁଅନ୍ତୁ ପିତା।
ଉଜାଗର ହୋଇଣ ସେ ହୋମ ଆରମ୍ଭିଲା, ରକ୍ତ ଚନ୍ଦନ ବାହାରା କାଷ୍ଠେ ଅଗ୍ନି ଦେଲା। ବ୍ୟଭିଚାର କର୍ମ ବାକ୍ୟ ଉଚ୍ଚେ ଉଚ୍ଚାରିଲା, ଛାଗ ରୁଧିର ଆହୁତି ନୈଋତକୁ ଦେଲା। ସିଦ୍ଧ କରିବାକୁ ଆପଣା ମନୋରଥ, ଦେବଦଳନ ନାମେ ବାହାର ହେଲା ରଥ। ଉଜାଗର ହୋଇଣ ସେ ହୋମ ଆରମ୍ଭିଲା, ରକ୍ତ ଚନ୍ଦନ ବାହାରା କାଷ୍ଠେ ଅଗ୍ନି ଦେଲା। ବ୍ୟଭିଚାର କର୍ମ ବାକ୍ୟ ଉଚ୍ଚେ ଉଚ୍ଚାରିଲା,
କାଳିକା କାମଦା କୁଲ୍ଲା ଭଦ୍ରକାଳୀ କପାଳିନୀ ଭୈରବୀ ଭୈରବୀ ପ୍ରିୟେ ଭବାନୀ ଭବମୋଚନୀ କାଳରାତ୍ରି ମୋହରାତ୍ରି ମହାରାତ୍ରି ଚ ମୋହିନୀ କାଳ ସୂକ୍ଷ୍ମ ହରେ ଦେବୀ ପ୍ରତ୍ୟଙ୍ଗିରା ନମସ୍ତୁତେ।
I ସିଦ୍ଧ କରିବାକୁ ସେ ଆପଣା ମନୋରଥ, ଦେବଦଳନ ନାମେ ବାହାର ହେଲା ରଥ। ସରାସନ ସରବାର ସହିତେ ତୁଣୀର, ଦିଗ ଦହନ ଚିରାଳ ଉଡ଼େ ଫର ଫର। ନିଷ୍କିଶେଷ ହୁଅନ୍ତେ ସେ ରଥରେ ବସିଲା, ଧନୁଶର ଧରି କନ୍ଧେ ତୁଣୀର କଷିଲା। ଇନ୍ଦ୍ରଜିତ ବାହାରନ୍ତେ ମଙ୍ଗଳା ଚରଣ, ହୁଳହୁଳି ଶବଦ ଯେ କଲେ ନାରୀ ଗଣ।
ଜୟ ଯୁବରାଜ ମେଘନାଦଙ୍କର, ଜୟ ଯୁବରାଜ ମେଘନାଦଙ୍କର, ଜୟ ଯୁବରାଜ ମେଘନାଦଙ୍କର।
ଇନ୍ଦ୍ରଜିତ ବାହାରନ୍ତେ ମଙ୍ଗଳା ଚରଣ, ହୁଳହୁଳି ଶବଦ ଯେ କଲେ ନାରୀ ଗଣ। ଲଙ୍କାରୁ ସର୍ବସୈନ୍ୟ ବାଛିଣ ସଙ୍ଗେ ନେଇ, ଥରେ ମରିବା ଚିନ୍ତା କାହା ଚିତ୍ତେ ନାହିଁ। ନୀଳଠଣା ପାଶେ ଯହୁଁ ହୋଇଲେ ପ୍ରବେଶ, ବୃକ୍ଷ ଧରି ଓଗାଳିଲା ଅନଳର ଶିଷ୍ୟ। ଯୁଦ୍ଧ ବାଜଣା ଶୁଭନ୍ତେ ସୁଗ୍ରୀବ ଧାଇଲା, ଅନଙ୍ଗ କହଇ ରଣାଙ୍ଗନରେ ମିଳିଲା। ନାଇଁ, ବାନ ରେଡି ହନ୍ତୁ।
ବୁଝିଲ କାବାସୁର, ପଛ ଘୁଞ୍ଚା ନାହିଁ ବୀରର ଜାତକେ। ଆରେ ଜନ୍ମ ନେଇଛ ମାନେ ଦିନେ ନା ଦିନେ ମୃତ୍ୟୁ ସୁନିଶ୍ଚିତ। ଭାଇ କାବାସୁର, ଯୁଦ୍ଧରେ କେବେ ପଛ ଘୁଞ୍ଚା ଦେବୁ ନାହିଁ।
ନାଇଁ ନାଇଁ, ପଛକୁ ନାଇଁ, ଆଗକୁ ଦେବା।
ହଁ, ଆଜି ଦେଖିବା ସେ ଭଲ୍ଲୁକ ବାନର ମାନବ କେଡ଼େ କ୍ଷତ୍ରି। ହଁ, ଚାଲ ଆକ୍ରମଣ। ହର ହର ମହାଦେବ।
I Sugriva ଧାମନ୍ତେ ସଙ୍ଗେ ସୈନ୍ୟ ଗୋଡ଼ାଇଲେ, I Sugriva ଧାମନ୍ତେ ସଙ୍ଗେ ସୈନ୍ୟ ଗୋଡ଼ାଇଲେ। ଅସୁରଙ୍କ ହାତୀ ଧତି ଧରି କଚାଡ଼ିଲେ। I ଗଦା ମୁଦୁଗର ଭାତ ମାରନ୍ତି ଅସୁରେ, ପ୍ରାଣ ଛାଡ଼ି ପଡ଼ିଲେ ସେ ଅନେକ ବାନରେ। ଏ ସମୟରେ ଶ୍ରୀରାମ ଲକ୍ଷ୍ମଣ ବେନି ଭାଇ, କଷଣି ଟଙ୍କାର କରି ଅତି ବେଗେ ଧାଇଁ। ରେରେକାର ଶବଦରେ ଧ୍ରୁବ ଲୋକ ପୁରୀ, ଅସୁର ଗଣକୁ ଦେଖି ନାରାଜ ପ୍ରହାରୀ। ଲକ୍ଷ ଲକ୍ଷ ବାଣ ବେଶୁ ବେନି ଭ୍ରାତ, ଆକାଶ ମାର୍ଗରେ ନ ଚଳିଲା ସୂର୍ଯ୍ୟ ରଥ। ରକତ ନଦୀ ବହିଲା ସେତୁ ସଙ୍ଗେ ମିଶି, ଅସୁରଙ୍କ ମରା କେତେ ଯାଉଛନ୍ତି ଭାସି। ଜୀବ ଥାଇ ଅଜଗର ପ୍ରାୟ କେତେ ଗତି, କଳୁ ଭଲ୍ଲୁକ ବାନରେ କୁଦି ଯାଉଛନ୍ତି। ଇନ୍ଦ୍ରଜିତ ଡାକ ଦେଲା ଶୁଣରେ ବାନରେ, ଇନ୍ଦ୍ରଜିତ ଡାକ ଦେଲା ଶୁଣରେ ବାନରେ, ଖୁଦ ଯିବେ ମୋର ତ୍ରାସ ନାହିଁ ତୁମ୍ଭ ଠାରେ। ବାସବଦନ ତୁମ୍ଭକୁ ଘେନ ଗଲା ପରେ, ମରୁଛନ୍ତି ସେ ଲଜ୍ଜାରେ।
ଆରେ ତୁମେ ମାନେ ହଉଛ କ୍ଷୁଦ୍ର କ୍ଷୁଦ୍ର ଜୀବ। ଏ ବୃକ୍ଷରୁ ସେ ବୃକ୍ଷ ଲମ୍ଫ ପ୍ରଦାନ କରିବା ତୁମର ପ୍ରଭୃତି। ଜାଣ ମୁଁ କିଏ? ମୁଁ ହେଉଛି ମେଘନାଦ। ମୋର ଏକା କାଣ୍ଡକେ ଐରାବତ ହସ୍ତୀର ମସ୍ତକକୁ ଅଲଗା କରିପାରେ। ଆର ହେଇଯାଅ ମୋ ରାସ୍ତାରୁ, ନହେଲେ ମୃତ୍ୟୁ, ମୃତ୍ୟୁ, ମୃତ୍ୟୁ ଅବଶ୍ୟମ୍ଭାବୀ।
I ଗଗନରୁ ଭଙ୍ଗ ଭିନ୍ନ କଲା ଶରେ। I ତୁମକୁ ନିମନ୍ତେ ମରୁଛନ୍ତି ସେ ଲଜ୍ଜାରେ। I ସବୁ ଇନ୍ଦ୍ରିୟ ଧୀର ନହୀନ ତୁମ୍ଭେ ରୁହ, ପରଦୋଷ ବହିବାକୁ ତୁମେ ପାତ୍ର ନୁହ। ଅନ୍ୟ ଦାନବ ନୁହଇ ମୁହିଁ ମେଘନାଦ, ମୋହ ସଙ୍ଗେ ନ କର କଦାପି ତୁମ୍ଭେ ବାଦ ଜୟ ରାମ।
ଲକ୍ଷ୍ମଣ କୁମାର, ଇନ୍ଦ୍ରଜିତ, ତୁମେ ହେଉଛ ସାଧାରଣ ବାଳୁତ। ତୁମେ ମୋର କ୍ରୋଧ ସହିବାକୁ ଆଉ ଯୋଗ୍ୟ ପାତ୍ର ନୁହଁ। ଆଡ଼ ହୁଅ ମୋ ରାସ୍ତାରୁ।
ତୁ ସେଇ ଯେ ବିଗତ ଦିନରେ ତୋ ପିତା ରାବଣ ସହିତ ଯୁଦ୍ଧ କରୁଥିବା ସମୟରେ ମୋର ପଶ୍ଚାତ ଭାଗକୁ ଆସି ମୋର ବାମ ଭାଗରେ ତୋର ଅମୋଘ ଶକ୍ତିକୁ ପ୍ରୟୋଗ କରୁଥିଲୁ।
ବାଳୁତ ଭଳି କଥାବାର୍ତ୍ତା ବନ୍ଦ କର। ଆଡ଼ ହୁଅ, ନଚେତ ମୃତ୍ୟୁ ସୁନିଶ୍ଚିତ।
ନିଜେ ଚିନ୍ତା କର, ଏହା ଏକ ବୀରତାର ପରିଚୟ କି ଏକ ବୀରର ପରିଚୟ? ନିଜେ ଭାବ ଇନ୍ଦ୍ରଜିତ।
I କିଞ୍ଚିତେ ଭ୍ରୁଲତା ଲୀଳା ବିଳାସେ ଯାହାର, I କିଞ୍ଚିତେ ଭ୍ରୁଲତା ଲୀଳା ବିଳାସେ ଯାହାର, I ଘୁଞ୍ଚି ପଳାଇବ ପୁଣି ତୁହିତେ ସାଗର। ଏମନ୍ତ ଯେଉଁ ଶ୍ରୀରାମ ତାର ଅନ୍ୱେଷଣ କରେ ମୁଁ କହି ବିନ୍ଧିଲା କୋଟି କୋଟି ବାଣ ଜୟ ରାମ।
ଲକ୍ଷ୍ମଣ, ମୁଁ ସେଇ ରାମଙ୍କ ଅନ୍ୱେଷଣରେ ଆସିଛି ଯୁଦ୍ଧ କ୍ଷେତ୍ରକୁ, ଯୋଉ ରାମକୁ ଏ ସପ୍ତ ସାଗର ରାସ୍ତା ପ୍ରଦାନ କରିଥିଲା।
ପ୍ରଭୁ,
ଦେଖିବି ସେ କେତେ ବଳିଆନ। ଆଡ଼ ହୁଅ ମୋ ରାସ୍ତାରୁ ଲକ୍ଷ୍ମଣ କୁମାର।
ପ୍ରଭୁଙ୍କ ସହିତ ଯୁଦ୍ଧ କରିବା ତ ଦୂରର କଥା, ଏଇ ରାମାନୁଜ ଲକ୍ଷ୍ମଣ ସହିତ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହୋଇଯାଅ ମେଘନାଦ।
ତୁମେ ବାଳୁତ ଲକ୍ଷ୍ମଣ, ତୁମେ ବାଳୁତ। ତୁମେ ଏ ଯୁବରାଜ ମେଘନାଦ ସହିତ ସମକକ୍ଷ ନୁହଁ। ଆଡ଼ ହେଇଯାଅ, ଆଡ଼ ହେଇଯାଅ, ଆଡ଼ ହେଇଯାଅ।
ବାର୍ତ୍ତାଳାପ ନାହିଁ ପ୍ରୟୋଜନ ରାକ୍ଷସ, ଆସ ଯୁଦ୍ଧ କରେ ରାମାନୁଜ ଲକ୍ଷ୍ମଣ ସହିତ।
ଏମନ୍ତ ଯେଉଁ ଶ୍ରୀରାମ ତାର ଅନ୍ୱେଷଣ I କରେ ମୁଁ କହି ବିନ୍ଧିଲା କୋଟି କୋଟି ବାଣ। 25 ବୃକ୍ଷପତିଙ୍କି କ୍ଷଣକେ ମାରିଲା, ସେନା ସୈନ୍ୟ ସହିତ ସକଳ ନାଶ କଲା। ଆଜ ଯୁଝିବାରେ ରତି ବୋଲି ନ ଡାକଇ, I ବିଷଧର ଦେଖି ଯଥା ମୟୂର ଧାମଇ। ରାମ ଲକ୍ଷ୍ମଣକୁ ଦେଖି କରି ଗରଜନ, କହିଲା ସତ୍ୟ କରିଛ କରିବ ନିଧନ। ଆଜ ମୋର ଭେଟରେ ପଡ଼ିଛ ଭାଇ ବେନି, ଆଜ ମୋର ଭେଟରେ ପଡ଼ିଛ ଭାଇ ବେନି, ଏହି କ୍ଷଣି ପେଶି ଦେବୀ ପୁର ସଞ୍ଜୀବନୀ ଜୟ ରାମ।
ରାକ୍ଷସ, ସାଧାରଣ ନ ରହି ଲଙ୍କା ଉପରେ ଶଙ୍କା ସୃଷ୍ଟି କରିଛ ନା? ଆଜି ଦୁଇ ଭାଇଙ୍କୁ ମୋ ହସ୍ତରୁ କେହି ରିସ୍ତା ହେବନି। ନିଶ୍ଚିତ ରୂପରେ ଆଜି ତୁମକୁ ସମରପୁରୀରେ ଜାଗା ଦେବା ହବ।
ଏହା ଶୁଣି ରାମଚନ୍ଦ୍ର ପେଶନ୍ତେ ନାରାଜ, ଏହା ଶୁଣି ରାମଚନ୍ଦ୍ର ପେଶନ୍ତେ ନାରାଜ, ଅତି ବେଗେ ନିବାରଇ ରାବଣ ତନୁଜ। ଆଷାଢ଼ ମେଘ ବରାଏ ଗରଜନ କଲା, ମାୟାରେ ରଥ ଆକାଶ ମାର୍ଗକୁ ଟେକିଲା ଜୟ ରାମ।
ଆଶ୍ଚର୍ଯ୍ୟ, ଏ ନର ସାଧାରଣ ନୁହନ୍ତି, କାରଣ ଏ।
ଥିବା ସମସ୍ତ ଦିବ୍ୟ ଅସ୍ତ୍ରକୁ ତାଙ୍କ ଉପରେ ଛାଡ଼ି ସାରିଲାଣି, କିନ୍ତୁ ମୁଁ ତାଙ୍କର କୌଣସି ପ୍ରକାର କ୍ଷତି କରିପାରୁନି। ନାଇଁ, ମୁଁ ହେଉଛି ମେଘନାଥ। ମୋର ଗର୍ଜନର ମାତ୍ରକେ ସ୍ୱର୍ଗରେ ଭୟର ଭୂମିକମ୍ପ ସୃଷ୍ଟି ହୋଇପାରେ। ମୁଁ ନିଶ୍ଚିନ୍ତ ଭାବରେ ଏମାନଙ୍କ ସହିତ ମାୟା ଯୁଦ୍ଧ କରିବି।
ଆଷାଢ଼ ମେଘ ପରାଏ ଗର୍ଜନକୁ କଲା, ମାୟାରେ ରଥ ଆକାଶ ମାର୍ଗକୁ ଦେଖିଲା। ନାଗପାଶକୁ ଦହନ ଗୁଣରେ ବସାଇ, ନାଗପାଶକୁ ଦହନ ଗୁଣରେ ବସାଇ, ଫୁଫୁକାର ଶବ୍ଦରେ ଧରଣୀ କମ୍ପଇ। ଅଗ୍ନିରୁ ପ୍ରଖର ହୋଇ ଲଢୁଛନ୍ତି ନେତ୍ର, ଜିହ୍ୱା ବେନି ଢାଳୁଛନ୍ତି ବିଜୁଳି ସଞ୍ଜାତ। ଭରସା ପରିବାନ୍ଧି ସେ କରନ୍ତି ଗରଳ, ଭରସା ପରିବାନ୍ଧି ସେ କରନ୍ତି ଗରଳ। ଆକାଶରୁ ଛାଇଦେଲା ବନ୍ଦଲରି ବାଳ।
ମନରେ ଅଶେଷ କଳ୍ପନା, ଆଜି ଏ ଲଙ୍କାପୁରରୁ ଶତ୍ରୁ ବିନାଶ କରିବି ବୋଲି ମୁଁ ମୋ ପିତାଙ୍କ ପାଖରେ ଶପଥ କରିଛି। ଦେଖିବି ଏ ଅସ୍ତ୍ର ତୁମକୁ କିଏ ରକ୍ଷା କରୁଛି। ନିଜ ନିଜର ଇଷ୍ଟଙ୍କୁ ସ୍ମରଣା କର ଜ୍ୟୋତି। ଦେଖିବି ମୁଇଁ ଏ ମେଘନାଥ ହସ୍ତରୁ ତୁମକୁ କିଏ ରକ୍ଷା କରୁଛି।
I ସର୍ପମୁଖକୁ ଚାହିଁଣ ରଘୁବଂଶ ବୀର, ଅତି ବେଗ କରିଣ ବିନ୍ଧିଲେ କେତେ ଶର। ସର୍ପମୁଖେ ପଡ଼ିବାରେ ହୋଇଲେ ନିପାତ, ମେରୁ ମନ୍ଦର ପ୍ରକାରେ ସ୍ଥିତ ବେନି ଭ୍ରାତ ଜୟ ରାମ। I ବୃକ୍ଷରେ ଲତା ବେଷ୍ଟିତ ହେ ହେଲା ପରକାରେ। I ବେନି ଭ୍ରାତକୁ ବାନ୍ଧିଲା ହେ ସର୍ପେ ସେ ପ୍ରକାରେ। ବିଷ ଘାତରେ ଅଚେତ ହୋଇ ତଳେ ପଡ଼ି, ଜୟ ଶବ୍ଦ ଦେଇ ରଡ଼େ ରାବଣେ ବାହୁଡ଼ି ଜୟ ରାମ।
ଜୟ ଯୁବରାଜ ମେଘନାଥଙ୍କର, ଜୟ ଯୁବରାଜ ମେଘନାଥଙ୍କର, ଜୟ ଯୁବରାଜ ମେଘନାଥଙ୍କର।
I ବଳେ ଧରି ମାଇଲେ ଯେ ସୀତେ ହୁଅନ୍ତି ନାଶ। ଏତେ କହି ନିଜ ପୁରେ ଗଲା ଇନ୍ଦ୍ର କ୍ଲେଶ। ଉଗ୍ର ମୁଖ ଶୁଣିଣ ଯେ ରାବଣ ଆନନ୍ଦ।
ପିତା, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ପୁତ୍ର ମେଘନାଦ,
ଆପଣଙ୍କର ଆଶୀର୍ବାଦରେ ବଳେ ଅବା କୌଶଳେ ସେ ଦୁଇ ନରକୁ ମୁଁ ନିପାତ କରିଛି।
ପୁତ୍ର ମେଘନାଦ, ସେ ଦୁଇ ଜ୍ୟୋତି ନିହତ ହୋଇଛନ୍ତି।
ପିତା,
ମୋର ଲଙ୍କାଗଡ଼ର ସମସ୍ତ ଲଙ୍କାବାସୀ ମୋର ପୁତ୍ର ମେଘନାଦର ଜୟ ଜୟକାର କରନ୍ତୁ।
I ପୁତ୍ର ମୁଖ ଶୁଣିଣ ଯେ ରାବଣ ଆନନ୍ଦ।
ଜଟା ଧାରି ଗଲା ନାଶ। ଇନ୍ଦ୍ରଜିତ ବାନ୍ଧିଲା ପେଶିନ ଅହିପାସ।
ତ୍ରିଜଟା ଅଶୋକ ବନରେ ଯାଇ ସୀତାଙ୍କୁ ଜଣାଇ ଦିଏ, ତାର ସ୍ୱାମୀ ରାମ ଲକ୍ଷ୍ମଣଙ୍କୁ ମୋର ପୁତ୍ର ଐଶ୍ୱରରେ ବିନାଶ କରିଛି।
ଆଏ ପତି କି ମନେ ଚିନ୍ତା ନ କରୁ ଚନ୍ଦ୍ରମୁହି, ମୋରେ ବସ ହେଲେ ଭୋଗ କରୁ ଲଙ୍କା ମହି। ସୀତାଙ୍କୁ ବସାଇଣ ପୁଷ୍ପକ ବିମାନରେ, ପଡ଼ନ୍ତେ ନ କଲେ ଦେଖା ନେଇଣ ସତ୍ୱରେ।
ତ୍ରିଜଟା ସୀତାଙ୍କୁ କହିବା ପରେ ଯଦି ବିଶ୍ୱାସ ନ କରେ, ତେବେ ପୁଷ୍ପକ ବିମାନରେ ନେଇ ରଣଭୂମିରେ ରାମ ଲକ୍ଷ୍ମଣଙ୍କର ନିଧନକୁ ଦେଖାଇ ଆସ। ତ୍ରିଜଟା, ସୀତାକୁ କୁହ ରାମର ଆଶା ଛାଡ଼ି ରାବଣ ସହିତ ଲଙ୍କାଗଡ଼ରେ ପାଟରାଣୀ ହୋଇ ରହୁ। ଯାଅ ତ୍ରିଜଟା, ସୀତାକୁ ଶୀଘ୍ର ସବୁ ସମ୍ବାଦ ଦେଇଦିଅ।
ଆଜ୍ଞା ପରମାଣେ ଯେ ତ୍ରିଜଟା ଚଳିଗଲା, ସୀତାଙ୍କୁ ଏହି ସମସ୍ତ ବୁଝାଇ କହିଲା। ଏସନ ଶୁଣିଣ ସୀତା ବିସ୍ମୟ ହୋଇଣ, ବୋଇଲେ ହାହା ରାମ ହା ବତ୍ସ ଲକ୍ଷ୍ମଣ।
ମା, ବୁଝିଲ ମା, ରାବଣର ପୁତ୍ର ଇନ୍ଦ୍ରଜିତ ପ୍ରଭୁକୁ ଅହିଷର ବନ୍ଧନରେ ବନ୍ଧନ କରିଛି ମା। ସେମାନେ ମୃତ୍ୟୁ ମୁଖରେ ପଡ଼ିଛନ୍ତି ମା।
ନା ତ୍ରିଜଟା, ଏହା କଦାପି ସମ୍ଭବ ନୁହେଁ।
ହଁ ମା।
ଯେ ପର୍ଯ୍ୟନ୍ତ ମୋ ପ୍ରଭୁଙ୍କ ହସ୍ତରେ କାଣ୍ଡ ଏବଂ କୋଦଣ୍ଡ ଥିବ, ଏ ସଂସାରରେ କୌଣସି ଶତ୍ରୁ ନାହିଁ ଯେ ମୋ ପ୍ରଭୁଙ୍କୁ ପ୍ରାଣରେ ବିନାଶ କରିପାରିବ।
ମା,
ଏହା କଦାପି ସମ୍ଭବ ହୋଇନପାରେ।
ଏ ମୋହର ଅର୍ଥେ ଆଜି ଏ ତୁମ୍ଭ ଦୁଇଙ୍କର, ଏପରି ଦଶାକୁ ଗୁଣ ଦେଲା ବେଦବର। ପୁଷ୍ପକ ବିମାନରେ ସୀତାଙ୍କୁ ବସାଇଲେ, ରଣଭୂମି ଅନୁସରି ଆକାଶେ ରହିଲେ।
ହେ ବିଧାତା, ଯଦି ମୁଁ କିଛି ଦୋଷ କରିଥିଲି ତେବେ ଦଣ୍ଡ ମୋତେ ଦେଇଥାନ୍ତେ। ମୋ ପ୍ରଭୁ ଏବଂ ଦିଅରଙ୍କୁ ଏପରି ଅବସ୍ଥାରେ କାହିଁ ପରିଣତ କଲେ ପ୍ରଭୁ? ମୋ ପ୍ରଭୁ କି ଦୋଷ କରିଥିଲେ ଆପଣଙ୍କର?
ମା, ଆସନ୍ତୁ ମା, ପୁଷ୍ପକ ବିମାନରେ ସେ ରଣକ୍ଷେତ୍ରରେ ଟିକେ ବୁଲି ଆସିବେ ମା।
ପୁଷ୍ପକ ବିମାନରେ ସୀତାଙ୍କୁ ବସାଇଲେ, ରଣଭୂମି ଅନୁସରି ଆକାଶେ ରହିଲେ। ଯହୁଁ ସେ ଠାକୁରାଣୀ ତଳକୁ ଦେଲେ ଚାହିଁ, କପି ସୈନ୍ୟ ପଡ଼ିଛନ୍ତି ନ ଦିଶଇ ମହି। ପତି ଦେବରଙ୍କ ପରେ ପଡ଼ନ୍ତେ ନୟନ, ମହାବାତେ ଯେସନେ କମ୍ପଇ ରମ୍ଭାବନ। ପୁଷ୍ପକ ବିମାନରେ ପଡ଼ିଲେ ମୋହ ଯାଇ, ପୁଣି କ୍ଷଣ କରେ ବସିଲେ ଚେତା ପାଇ। ଅତି ଉଚ୍ଚରେ ଜାନକୀ କରନ୍ତି ବିଳାପ, ଅନଙ୍ଗ ନରେନ୍ଦ୍ର କହେ ନେତୃ ବଞ୍ଚି ଆପ। ଆକାଶ ମାର୍ଗରେ ପୁଷ୍ପକ ଯାନରେ ବସି କାନ୍ଦେ ରାମମଣି।
କାଳେ ବୀର